ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ କଦଳୀର ଗୋଟେ ନୂଆ ରେସିପି ବନେଇବା, ଯୋଉଟା କି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୋତେ ତ କଦଳୀ ଖାଇବା ପାଇଁ ଭଲ ଲାଗେ ନା, କିନ୍ତୁ ଏମିତି ମାମା ବନେଇଥିଲା, ମୋତେ ବହୁତ ଟେଷ୍ଟି ଲାଗିଲା। ପ୍ରଥମେ କଞ୍ଚା କଦଳୀକୁ ନେଇ ତାକୁ ଭଲସେ ଧୋଇ ସାରିଲା ପରେ ତାକୁ କାଟିକି ପାଣିରେ ପକେଇଦେବେ, ନହେଲେ କଳା ପଡ଼ିଯିବ। ତାପରେ ତାର ଚୋପା ଛଡ଼େଇ ଦେଇ ସେଥିରେ ଅଳ୍ପ କିଛି ହଳଦୀ ଆଉ ଲୁଣ ପକେଇକି ଭଲସେ ଗୋଳେଇ ଦେବା। କଡ଼େଇରେ ଗରମ କରିବା କିଛି ତେଲ। ତାପରେ କଦଳୀକୁ ପତଳା ପତଳା ସାଇଜ କରିକି କାଟିକି ଛାଣିବା ପାଇଁ ନେଇଯିବା। ଧ୍ୟାନ ଦେବେ ଯେମିତି ତେଲ ଭଲସେ ଗରମ ଥିବ ଆଉ ଗ୍ୟାସକୁ ଲୋ ଫ୍ଲେମରେ ରଖିବେ। କଦଳୀକୁ ଏକାଥରେ ପକେଇବେନି, କାରଣ ଲାଗିଯିବ। ସେଥିପାଇଁ ଗୋଟେ ଗୋଟେ କରିକି ଛାଣିବେ। ଭଲସେ ଏପଟ ସେପଟ କରିକି ଛାଣିବେ। ଛାଣିବା ସମୟରେ ଧ୍ୟାନ ଦେବେ, ଯେତେ ଯାଏଁ ଆମର ତେଲର ବବଲ୍ସ କମିନି, ସେତେ ଯାଏଁ ଆମର ଚିପ୍ସଟା ରେଡି ହେଇନି। ଏଇଟା ସମ୍ପୂର୍ଣ୍ଣ ହେଇସାରିଲା ପରେ ତାକୁ ଆମେ ଗୋଟେ ପାତ୍ରରେ ଛାଣିକି ମନେ ରଖିବେ, ଯଦି ତରତର ହୋଇ ଆମେ ବାହାର କରିଦେବା, ତା ମଝି ପୋଜିସନଟା କଞ୍ଚା ରହିଯିବ। କଞ୍ଚା ରହିଲେ ସେଟା ଜଲ୍ଦି ନରମ ହେଇଯିବ। ଆମେ ତାକୁ ଧ୍ୟାନ ଦେଇ ଛାଣିବା। ଛାଣି ସାରିଲା ପରେ ତାକୁ ଗୋଟେ ସୁନ୍ଦର ପ୍ଲେଟକୁ ନେଇ ଆସିବା। ଆଣିଲା ପରେ ସେଥିରେ କିଛି ବିଟ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଗୋଳେଇ ଦେବା। ତାପରେ ଖାଇବେ, ପୁରା ବଢିଆ ଲାଗିବ। ଦେଖୁଛନ୍ତି ତ ମୋ ଚିପ୍ସ କେତେ କ୍ରିସ୍ପି ହେଇଛି। ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।